ଭବାନୀ, କଣ ହୋଇଛି ଭବାନୀ? କାହିଁ ପାଇଁ ଏକାନ୍ତରେ ଏ ସ୍ଥାନରେ ଠିଆ ହୋଇଛ ଭବାନୀ? କଣ ହୋଇଛି ଭବାନୀ? ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ଆଗୋ ସତ୍ୟ ବଚନ। ଯାହା ପଚାରିବ ପଚାର ଆଗୋ ଗିରି ଦୁଲାଣୀ, ଆଗୋ ଗିରି ଦୁଲାଣୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତାଣୀ। କଣ ଭାବୁଛ ଦେବୀ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଦେବୀ।
କିଛି ଭାବୁନାହିଁ, ପରନ୍ତୁ।
ପରନ୍ତୁ? ଏ ପରନ୍ତୁ ପୁଣି କଣ ଭବାନୀ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଭବାନୀ।
ଏବେ ଶୁଣନ୍ତୁ ସ୍ୱାମୀ।
ଶିରେ କର ଯୋଡ଼ି ଉମା
କରନ୍ତି ଜଣାଣ, ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚାନନ, ବୁଝାଇ କହିବା ଯିବା ଧନ ହେ ପଞ୍ଚାନନ।
ଗଙ୍ଗାରୁ ମୂର୍ତ୍ତିକା ଜଳ ଆଣିଲା କୁମ୍ଭାର, 12 ଆଙ୍ଗୁଳ ପକାଇ ଗଢ଼ିଲା ସତ୍ୱର ହେ ଧାତିକାରେ, ଜୁଆଇ ଦଣ୍ଡ ଖେଳେ ଅଗଣାରେ ହେ ଧାତିକାରେ।
କଳା ଧଳା ପରବା ହେ ରଖିଲା ହେ ପାଶ, କେଉଁ ପରବାକୁ କେଉଁ ଦେବୀ କଲେ ବାସ ହେ ମହେଶ୍ୱର, କପଟ ନ ରଖ ମୋହଠାର ହେ ମହେଶ୍ୱର।
କଳା ପରବାରେ ଯେ କାଳିକା ବିଜେ କଲେ, ଧଳା ପରବାରେ ଦୁର୍ଗା ଲୀଳା ଆରମ୍ଭିଲେ ଲୋ, ଷୋଳ ତାଳେ ଖେଳିଲେ ମୋ ପାଟ ଗଣାରେ ଲୋ, ଷୋଳ ତାଳେ।
ପାଟ ବେତ କେଉଁଠାରୁ ଆଣିଲ ହେ ନାଥ, କାଳି ବେତର ଯେ ଲମ୍ବା କୁହ କେତେ ହାତ ହେ ମହେଶ୍ୱର, ବାନା ବିଖ୍ୟାତ ହେବ ତୁମ୍ଭର ହେ ମହେଶ୍ୱର।
ନନ୍ଦନ କାନନ ଅଟେ ବଡ଼ ଭୟଙ୍କର, ଆଣିଲେ ବେଦକୁ ଦେବୀ ମୁନି ଋଷି ବର ହେ, ତିନି ହାତ 14 ପା କରିଲେ ବିଖ୍ୟାତ ହେ ତିନି ହାତ।
ସେ ହୋଇଲା ପୁଣି ଯେ ପାଟ ଭଗତ, କିଏ ଧରିଥିଲା ପ୍ରଭୁ ଗୁହା ଅଗ୍ନି ଅଟ ହେ ଅର୍ଘ୍ୟ ଗଡୁ, ବୁଝାଇ
କହିବ କପଟରୁ ହେ ଅର୍ଘ ଗଡୁ।
ଭଗତା ହୋଇଲେ ଜନକ ମହର୍ଷି, ହନୁମନ୍ତାଙ୍କୁ ଧରିଲେ ଅତିକେ ଋଷି ହେ। ଅର୍ଘ୍ୟ ଥାଳ କରିଥିଲେ ଗନ୍ଧର୍ବ ଦୁଲାଳ ହେ ଅନୁପାଳ।
କଳସରେ କାହାକୁ ହେ କରିଲ ଥାପନ, କୁହ କଳସକୁ କେହୁ କରିଲା ଧାରଣ ହେ ମହେଶ୍ୱର, କପଟ ନ ରଖ ମୋ ଠାର ହେ ମହେଶ୍ୱର।
ଭଣ୍ଡାର କଳସ ହେଲେ ଭରଦ୍ୱାଜ ମୁନି, ଯାହା ପଚାରିଲୁ ତାହା କହିଲି ଶିବାନୀରେ। ହୈମବତୀ ଚାଲ କୈଳାସକୁ କର ଗତିରେ ହୈମବତୀ।
ସ୍ୱାମୀ, ମଣିଆ ମାର ପୂର୍ବଜନ୍ମ କଥା ଶୁଣିବାକୁ ମନରେ ବଳିଛି ଶରଧା। କିଏ ସେ ମଣିଆ ମା, ଏହାର ରହସ୍ୟ ବୁଝାଇ କୁହନ୍ତୁ ସ୍ୱାମୀ।
ଉମା, ଧନ୍ୟ ତୁମେ ଉମା। ମଣିଆ ମାର ପୂର୍ବ ଜନ୍ମ କଥା ଶୁଣିବା ପାଇଁ ମନରେ ବଳିଛି ଶରଦା। ତେବେ ଚାଲ ଉମା, ଏକାମ୍ର କାନନ ରହି ବୁଝାଇ କହିବି ମଣିଆ ମାର ପୂର୍ବ ଜନ୍ମ କଥା। ଚାଲ ଉମା।